ବିଦ୍ୟୁତ ଆଘାତରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ପରେ ପରିବାର ଲୋକେ ଓ ଗ୍ରାମବାସୀମାନେ କୋକସରା ଥାନା ଅନ୍ତର୍ଗତ କୁସୁମଖୁଣ୍ଟି ନିକଟରେ ଜାତୀୟ ରାଜପଥ 26କୁ ଅବରୋଧ କରିବା ସହ ମୃତକ ଯୁବକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବି କରିଛନ୍ତି। ସୂଚନା ମତେ, କୁସୁମଖୁଣ୍ଟି ଗ୍ରାମର ଜଣେ ଯୁବକ ଦୁଃଖୀଧନ ବେହେରା ଜଣେ ଲୋକଙ୍କ ଘରେ ବିଦ୍ୟୁତ ସଂଯୋଗ ସଜାଡ଼ିବାକୁ ଆସି ବିଦ୍ୟୁତ ପୋଲ ନିକଟରେ ସଂଯୋଗ କରୁଥିବା ବେଳେ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଲମ୍ବୁଦର ବେହେରା।
କେନ୍ ଗାଁ?
କୁସୁମଖୁଣ୍ଟି।
ଆଜି ରାଜରାସ୍ତା କେତେ ଲାଗି ଅବରୋଧ କରୁଛନ୍?
ଆଜ୍ଞା, ଆପଣ ନେଇକି ଶ୍ରୀଯୁକ୍ତ ବାସୁଦେବ ବେହେରା ଡାକି ଗଲେ ତିନି ଥର ମୋ ପୁଅକେ। ତେନେ ତାର କୁଆଁ ପାଖେ ବାଇକ୍ ଅଛି, ତେନେ ତାର ନା ଲାଇନ୍ ଜୁଁ ଜୁଁ ବଢ଼ୁ ବେଲେ ଭିରେ ଦେଲେ, ମୋର୍ ପୁଅ ମୂର୍ତ୍ତି ହେଇଗଲା। ବେଲେ ମୁଇଁ ଆଜ୍ଞା ସେଥିରୁ ଦାବି କରୁଛେ। ମୋର୍ ନାତେ ମୋର୍ ତିନିଟା ଅଛନ୍, ମୋର୍ ବୋଉ ଅଛେ ଆଜ୍ଞା, କେମିତି ଚଲେ? ମୋ ପୁଅ ମୂର୍ତ୍ତି ହେଇଗଲା ଆଜ୍ଞା, ସେଥିପାଇଁ ମୁଇଁ ଦାବି କରୁଛି। ଦାବି ନି ହେବା ପୂରଣ ଆଜ୍ଞା, ମୁଁ ରାସ୍ତା ଚୋକ୍ କରିଦେବି ଆଜ୍ଞା।
ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ 26 ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଖବର ପାଇ ଘଟଣାସ୍ଥଳରେ କୋକସରା ପୋଲିସ ଆଇଆଇସି ସ୍ନିଗ୍ଧାରାଣୀ ସୁନା, କୋକସରା ତହସିଲଦାର ପହଞ୍ଚି ରାସ୍ତା ଅବରୋଧରେ ବସିଥିବା ପରିଜନଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ତେବେ କ୍ଷତିପୂରଣ ଜିଦ୍ରେ ପରିବାର ଲୋକେ ଅଡ଼ି ବସିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପରେ ପୋଲିସ ଫୋର୍ସ ଆସି ମୃତକର ଶବକୁ ରାସ୍ତାରୁ ଉଠାଇ ନେବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।